ଲୁଚା ଛପାରେ ଚାଲିଥିଲା ପ୍ରେମ। ଉଭୟ ପ୍ରେମୀ ଯୁଗଳ ଲୁଚା ଛପାରେ ପରସ୍ପରକୁ ମିଶୁଥିଲେ, କଥା ହେଉଥିଲେ। ତେବେ ପ୍ରେମିକାର ବାପା ପ୍ରେମିକ ସହିତ ଝିଅର କଥା ହେଉଥିବା ସମୟରେ ପ୍ରେମୀ ଯୁଗଳକୁ ଧରିବା ସହ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପ୍ରେମୀ ଯୁଗଳ ସାବାଳକ ହୋଇଥିବାରୁ ଉଭୟ ପିତାମାତାଙ୍କ ସହମତି କ୍ରମେ ସ୍ଥାନୀୟ ମନ୍ଦିରରେ ବିବାହ କରାଇଲେ ପୋଲିସ ଓ ସ୍ଥାନୀୟ ସରପଞ୍ଚ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ସିଂଲା ଥାନା ଅଧୀନ ପୁଟୁରା ପଞ୍ଚାୟତରେ। ସୂଚନା ଅନୁସାରେ ପୁଟୁରା ପଞ୍ଚାୟତର ଦକ୍ଷିଣ ପୁଟୁରା ଗ୍ରାମର ବାସୁଦେବ ସାତାରଙ୍କ ଝିଅ ସହିତ ବାଲିସାହି ଗ୍ରାମର ରବୀନ୍ଦ୍ର ସାମନ୍ତଙ୍କ ପୁଅ ନୀଲୁ ସାମନ୍ତଙ୍କ ସହିତ ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ରହିଥିଲା। ତେବେ କୌଣସି ସୂତ୍ରରୁ ଝିଅର ବାପା ଝିଅ ପୁଅ କଥା ହେଉଥିବାର ଜାଣିପାରି ଉଭୟଙ୍କୁ ଅଟକ ରଖି ସିଂଲା ଥାନାକୁ ନେଇଥିଲେ। ତେବେ ଥାନା ଏଏସ୍ଆଇ ଲମ୍ବୋଦର ମୁର୍ମୁ ଉଭୟ ପ୍ରେମୀ ଯୁଗଳଙ୍କ ବିବାହ ଯୋଗ୍ୟ ବୟସ ହୋଇଥିବା ବେଳେ ଉଭୟ ପିତାମାତାଙ୍କ ସହମତିରେ ସ୍ଥାନୀୟ ମନ୍ଦିରରେ ବିବାହ କରାଇଥିଲେ। ତେବେ ଏହି ବିବାହରେ ଉଭୟ ପକ୍ଷର ମୁରବୀ ଉପସ୍ଥିତ ଥିବାବେଳେ ପୁଟୁରା ପଞ୍ଚାୟତର ସରପଞ୍ଚ ରାଧାକୃଷ୍ଣ ବେହେରା ମଧ୍ୟ ସାମିଲ ରହି ବରକନ୍ୟାକୁ ଆଶୀର୍ବାଦ ଦେଇଥିଲେ। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଟୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।